କଂଗ୍ରେସର ଟିକଟ କନ୍ଦଳ ଭିତରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ମହିଳା ସଭାନେତ୍ରୀ ସୁମିତ୍ରା ଜେନା। ଆଖିରୁ ଲୁହ ଗଡ଼ାଉଛନ୍ତି ପିସି ଆବାହକ ଅନନ୍ତ ସେଠୀଙ୍କ ସାମ୍ନାରେ। ମହିଳା ନେତ୍ରୀଙ୍କୁ ଟିକଟ ପ୍ରଦାନ କ୍ଷେତ୍ରରେ ଅବହେଳା ଅଭିଯୋଗକୁ ନେଇ କଂଗ୍ରେସ ଭବନରେ ଗତ 2 ଦିନ ହେଲାଣି ଛକାପଞ୍ଝା ଲାଗି ରହିଛି। କିଛି ମହିଳା କଂଗ୍ରେସ କର୍ମୀ ଗତକାଲି କଂଗ୍ରେସ ଭବନରେ ତାଲା ପକାଇ ଧାରଣା ଦେଇଥିଲେ। ଏହି ସମୟରେ ଭଦ୍ରକରୁ ଆସିଥିବା କିଛି କର୍ମୀଙ୍କ ସହ ହୋଇଥିଲା ଧସ୍ତାଧସ୍ତି। ସେପଟେ କିଛି ଅଣକଂଗ୍ରେସ କର୍ମୀ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଆଣି କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହେବା ସହ ପ୍ରତିବାଦରେ କଂଗ୍ରେସ ଭବନ ପରିସରରେ ଧାରଣାରେ ବସିଥିଲେ ସୁମିତ୍ରା ଜେନା। ଏହାପରେ ଅପରାହ୍ନରେ ସୁମିତ୍ରା ଜେନାଙ୍କ ସହ କଂଗ୍ରେସ ପ୍ରଭାରୀ ଆଲୋଚନା କରିଛନ୍ତି। ଅପରପକ୍ଷେ ସୁମିତ୍ରାଙ୍କୁ ଟଣାଓଟରା ଅଭିଯୋଗର ତଦନ୍ତ କରିବାକୁ ଗଠନ ହୋଇଛି କମିଟି।
ମୋତେ ଆଲୋଚନା କରିବୁ ଆପଣଙ୍କ ସାଙ୍ଗରେ କହିକିରି ମୋତେ ଭିତରକୁ ଡାକିକି ନେଇକିରି ତାଲା ପକେଇ ଦେଇକିରି ମୋ ଉପରେ ମୋର ତଣ୍ଟି ଫଣ୍ଟି ମୋଡ଼ାମୋଡ଼ି କରିକି ତୁ କେମିତି ଭଦ୍ରକକୁ ଆସିବୁ ଆମେ ଦେଖିବୁ, ଗୋଡ଼ ଛୋଟା କରିଦେବୁ ଇତ୍ୟାଦି ଇତ୍ୟାଦି କହି ସେମାନେ ଆଟାକ୍ କରିଥିଲେ। ତେଣୁ ତାର କାରଣ କ'ଣ, ବାହାର ଲୋକ କେମିତି କଂଗ୍ରେସ ଭବନକୁ ଆସିଲେ ବୋଲି ମୁଁ ପ୍ରଶ୍ନ କରିଥିଲି। ସେ ବିଷୟରେ ମୁଁ ଥାନାରେ ବି ଦେଇଛି, ଏତଲା ଦେଇଛି।
ଯାହା କିଛି ଅସନ୍ତୋଷ ଅଛି, ଯାହା କିଛି ଅସୁବିଧା ଅଛି, ଆମ ନିଜ ଭିତରେ ଆଲୋଚନା କରି ଯଦି ମୋ ଦ୍ୱାରା ନ ହେଉଛି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇକି ତାର ସମାଧାନ କରିବାର ଉଚିତ। ଇଏ ଏଫଆଇଆର୍ ଦେଇଛନ୍ତି, ସିଏ ଏଫଆଇଆର୍ ଦେଇଛନ୍ତି, ଇଏ ବଡ଼ ଦୁଃଖଦାୟକ ଘଟଣା କଂଗ୍ରେସ ଦଳ ପ୍ରତି।
ଭଦ୍ରକ ବିଧାନସଭା ଆସନ ପାଇଁ କଂଗ୍ରେସରୁ କିଏ ପ୍ରାର୍ଥୀ ହେବେ ତାକୁ ନେଇ ମହିଳା ସଭାନେତ୍ରୀ ସୁମିତ୍ରା ଜେନା ଏବଂ କଂଗ୍ରେସ ନେତା ନଳିନୀ ମହାନ୍ତିଙ୍କ ସମର୍ଥକଙ୍କ ଭିତରେ ଲାଗି ରହିଛି ଛକାପଞ୍ଝା। ସେପଟେ କଳାହାଣ୍ଡି ସାଂସଦ ପ୍ରାର୍ଥୀ ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସଙ୍କ ପ୍ରାର୍ଥିତ୍ୱକୁ ଜାରି ରହିଛି ବିରୋଧ। ଆଜି ନିଜ ସମର୍ଥକଙ୍କ ସହ କଂଗ୍ରେସ ଭବନ ଆସି କଂଗ୍ରେସର ଯୁବନେତା ତଥା ପୂର୍ବତନ ପିସିସି ସମ୍ପାଦକ ସାମନ୍ତ ଖମାରୀ ଦଳରୁ ଇସ୍ତଫା ଦେଇଛନ୍ତି। ତେବେ ଟିକଟ ଏବଂ ପ୍ରାର୍ଥିତ୍ୱକୁ ନେଇ ଲାଗି ରହିଥିବା ଏଭଳି ବିଦ୍ରୋହ ପିସିସି ଓ ପିଇସି ନେତୃବର୍ଗଙ୍କୁ ଚିନ୍ତାରେ ପକାଇଛି।
ମୋର ଭକ୍ତ ଦାସ ପ୍ରତି ମୋର ବିଶ୍ୱାସ ଥିଲା, ସେ ଏପରି ଅନ୍ୟାୟ କରିବେ ନାହିଁ, ନିଶ୍ଚିତ ଭାବରେ ଗୋଟେ କର୍ମୀକୁ ଟିକଟ ଦେବେ ବୋଲି ଆଶା ଥିଲା, କିନ୍ତୁ ସେ ଆଜି ମଧ୍ୟ ପରିବାରବାଦ ଭିତରେ ଫସିଗଲେ।
ଭବାନୀପାଟଣାକୁ ନମସ୍କାର, ସେଠି ମାଣିକେଶ୍ୱରୀ ଦେବୀ ଅଛନ୍ତି, ସେ ବୁଝିବେ।
ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ କଂଗ୍ରେସରେ ଲାଗି ରହିଥିବା ଏଭଳି କଳି ଦଳ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।